ତିର୍ତ୍ତୋଲ ପୋଲିସ କବଜାରେ ଦେହଜୀବୀ। ତିର୍ତ୍ତୋଲ ଅଞ୍ଚଳରେ ଦୀର୍ଘଦିନ ହେବ ଚାଲି ଆସୁଥିଲା ଏହି ଦେହ ବ୍ୟବସାୟ, ଯାହା ଉପରେ ଆକ୍ସନ ନେବାରେ ସଫଳ ହୋଇଛି ତିର୍ତ୍ତୋଲ ପୋଲିସ। ସୂଚନା ମୁତାବକ, ତିର୍ତ୍ତୋଲ ଥାନା ତିର୍ତ୍ତୋଲ ଏବଂ ରାହାମା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଦେହ ବ୍ୟବସାୟ କରାଯାଇ କଲେଜ ଯୁବତୀ ଏବଂ ମହିଳାମାନଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ଫସାଯାଉଛି। କେବଳ ସେତିକି ନୁହେଁ, ବାହାର ଜିଲ୍ଲାରୁ କିଛି ଝିଅ ଏବଂ ମହିଳାଙ୍କୁ ଏଠାରେ ଭଡ଼ା ଘରେ ରଖି ଦେହ ବ୍ୟବସାୟ କରାଯାଉଛି। ଏହି ଖବର ତିର୍ତ୍ତୋଲ ଏସ୍ଡିପିଓ ଅଜୟ କୁମାର ଦାସ ପାଇବା ପରେ ତିର୍ତ୍ତୋଲ ଥାନାରେ ନୂତନ ସହ ଥାନା ଅଧିକାରୀ ଭାବେ ନିଯୁକ୍ତ ହୋଇଥିବା ତନୁଶ୍ରୀ ସାହୁଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ତିର୍ତ୍ତୋଲ ଆଦିବାସୀ ବସ୍ତି ଖେଳ ପଡ଼ିଆ ନିକଟ ଏକ ଘର ଉପରେ ଚଢ଼ାଉ ସମୟରେ ଅସଂଯତ ଅବସ୍ଥାରେ ଦୁଇ ଜଣଙ୍କୁ ଗିରଫ କରିଥିଲା ବେଳେ ସେଠାରେ ସମ୍ପୃକ୍ତ ଚାରି ଜଣଙ୍କୁ କାବୁ କରିଥିଲା ତିର୍ତ୍ତୋଲ ପୋଲିସ। ସେମାନଙ୍କ ନିକଟରୁ ଚାରୋଟି ମୋବାଇଲ, ଟଙ୍କା ଓ ଗର୍ଭ ନିରୋଧକ ଜବତ ହେବା ସହ ଏକ ସ୍କୁଟିକୁ ଜବତ କରିଥିଲା ସ୍ୱତନ୍ତ୍ର ସ୍କ୍ୱାଡ୍। ଅଭିଯୁକ୍ତଙ୍କ ମଧ୍ୟରେ କୁଜଙ୍ଗ ପଙ୍କପାଳ ଅଞ୍ଚଳର 49 ବର୍ଷୀୟ ବ୍ୟକ୍ତି ବିଶ୍ୱଜିତ କଣ୍ଠ, ତିର୍ତ୍ତୋଲ ଅଞ୍ଚଳର 40 ବର୍ଷୀୟ ବ୍ୟକ୍ତି ରଞ୍ଜନ ମଲ୍ଲିକଙ୍କ ସମେତ ମୁଖ୍ୟ କାର୍ପଟଦାର ମହିଳା ଶାନ୍ତିଲତା ଭୋଳ ଓ ନବଘନ ଭୋଳଙ୍କୁ ପୋଲିସ ଗିରଫ କରିଥିଲା। ଦୀର୍ଘ 4 ବର୍ଷ ଧରି ତିର୍ତ୍ତୋଲର ଏହି ନିକାଞ୍ଚନ ଜାଗାରେ ଦେହ ବ୍ୟବସାୟର ପସରା ବସୁଥିଲା, କିନ୍ତୁ କାହା ନଜରକୁ ଆସୁଥିଲା କି ନାହିଁ ତାହା ସନ୍ଦେହ। ରାହାମା, ପଙ୍କପାଳ, ତିର୍ତ୍ତୋଲ, କୁଜଙ୍ଗ ଓ ଅନ୍ୟାନ୍ୟ ଅଞ୍ଚଳରେ ଏଭଳି କାର୍ଯ୍ୟ ଚାଲୁଥିଲା ବେଳେ ବାହାରୁ ମହିଳା ଓ ଝିଅମାନଙ୍କୁ ଅର୍ଥ ଲୋଭ ଦେଖାଇ ଦେହ ସୁଖର ମଜା ଉଠାଉଥିବା ସୂଚନା ମିଳିଛି। ତିର୍ତ୍ତୋଲ ପୋଲିସ ବିଳମ୍ବରେ ହେଲେ ବି ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ତିର୍ତ୍ତୋଲ, ରାହାମା ଆଦି ଅନେକ ହୋଟେଲ ଏବଂ ଭଡ଼ା ଘରେ ଏଭଳି କାର୍ଯ୍ୟ ଚାଲୁଥିବାର ସୁରାକ ପାଇଥିଲା ବେଳେ ତା ଉପରେ ନଜର ରଖିଛି। ଖୁବ୍ ଶୀଘ୍ର ଏଭଳି ସ୍ଥାନରେ ଚଢ଼ାଉ କରାଯିବା ଯାଇ ଅପରାଧୀଙ୍କୁ କାବୁ କରାଯିବ ବୋଲି ସୂଚନା ମିଳିଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆଜିର ଏଇ ପ୍ରେସ୍ ମିଟିଂରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି, ମିଡ଼ିଆ ବନ୍ଧୁମାନଙ୍କୁ। ଆପଣମାନଙ୍କୁ ଆଜି ମୁଁ ଏଇଥିପାଇଁ ଡାକିଛି ଯେ ଆପଣ ମୋତେ ଆମକୁ ଗତକାଲି ଆଫ୍ଟରନୁନରେ ଖବର ଥିଲା, ଆମର ପୋଲିସ କି ଲୋକାଲ ଆଇଆଇସି ଖବର ଥିଲା, ତିର୍ତ୍ତୋଲ ଥାନା ଆଇଆଇସି, ଯେ ଆମ ଅଞ୍ଚଳରେ, ତିର୍ତ୍ତୋଲ ଅଞ୍ଚଳରେ କିଛି ଜାଗା ବେନୈତିକ କାମ ଚାଲିଛି, ପ୍ରଷ୍ଟିଚ୍ୟୁସନ୍ ଚାଲିଛି କିଛି ଜାଗାରେ। ସେଇ ଆଧାରକୁ ବେସ୍ କରିକି ଆମେ ଆମର ଟିମ୍, ଗୋଟେ ଟିମ୍ ଗଢ଼ା ହେଇଥିଲା। ସେ ଟିମ୍ରେ ଆଇଆଇସି ଲିଡ୍ କରୁଥିଲେ ଏବଂ ଆମର ଆଡ଼ିସନାଲ୍ ଆଇଆଇସି ତନୁଶ୍ରୀ ସାହୁ ଯିଏ ଅଛନ୍ତି, ତାଙ୍କ ଦ୍ୱାରା ଗୋଟେ ଟିମ୍ ତିଆରି କରାଯାଇକି ଆମେ ବହୁତ ଜାଗା ରେଡ଼୍ କରିଥିଲୁ କାଲି। ରେଡ଼୍ କଲା ପରେ ଆମକୁ ଗୋଟେ ଜାଗାରେ ସଫଳ ମିଳିଛି। ଆମେ ଯେଉଁ ଖବର ପାଇଥିଲୁ ତାର ସତ୍ୟତା ଅଛି ଏବଂ ସେ ଟିମ୍କି ଆମେ ଗଲାବେଳେ ଆମେ ଲୋକାଲ୍ ମାଜିଷ୍ଟ୍ରେଟଙ୍କୁ ଡାକିଥିଲୁ। ମାଜିଷ୍ଟ୍ରେଟ୍, ଆଡ଼ିସନାଲ୍ ତହସିଲଦାର ମ୍ୟାଡ଼ାମ୍ ଆସିଥିଲେ ଏବଂ ଆମର ଟିମ୍ ଯାଇ ଯେତେବେଳେ ରେଡ଼୍ କରିଥିଲା, ଆମେ ମୁଣ୍ଡା ସାହିର ଗୋଟେ ଘରୁ ପ୍ରଷ୍ଟିଚ୍ୟୁସନ୍ ଚାଲିଥିବାର ତ ଆମେ ସେଠି ପାଇଥିଲୁ ଏବଂ ସେଠି ମଧ୍ୟ ଆମେ ଚାରି ଜଣଙ୍କୁ ଧରିକି ଆରେଷ୍ଟ କରିଛୁ ଆଉ ଜଣେ ଭିକ୍ଟିମ୍କି ଆଣିଛୁ, ଯିଏ ଆସିଥିଲେ ସେଇ ବ୍ୟବସାୟ କରିବାକୁ, ଦେହ ବ୍ୟବସାୟ। ସେଇ ପ୍ରଷ୍ଟିଚ୍ୟୁସନରେ ଆମକୁ ଚାରିଜଣ ଆମେ ଆରେଷ୍ଟ କରିଛୁ, ଯେଉଁମାନେ କି ଦୀର୍ଘ ଦିନ ଧରି ସେଠାରେ ଚଲେଇଥିଲେ। ଆଉ ଏଇଟା ଗୋଟେ ବ୍ରଥେଲ, ଯିଏ ସେ ଘର ଆଲାଉ କରିଥିଲା ଏଇ ଯେଉଁ ପ୍ରଷ୍ଟିଚ୍ୟୁସନ୍ କରିବା ପାଇଁ, ସେ ଘର ବର୍ତ୍ତମାନ ଆମର ଭେରିଫିକେସନ୍ ଅଛି ଓନରସିପ୍ରେ। ଆଉ ସେଇ କନେକ୍ସନରେ ଆମର ତିର୍ତ୍ତୋଲ ଥାନାରେ ଗୋଟେ କେସ୍ କରାହେଇଛି, ଯାହାର କେସ୍ ନମ୍ବର ହେଉଛି ଆମର 231/26 ଏବଂ ଆମର ତଦନ୍ତ ଏବେ ଚାଲିଛି। ଆଉ ସେଇ ଯେଉଁ ଚାରି ଜଣଙ୍କୁ ଆମେ ଆରେଷ୍ଟ କରିଛୁ, ସେ ଗୋଟେ ଅଛି ବିଶ୍ୱଜିତ କଣ୍ଠ, ତାଙ୍କ ଘର ହେଉଛି ପଙ୍କପାଳ କୁଜଙ୍ଗ। ଆଉ ଜଣେ ରଞ୍ଜନ ମଲ୍ଲିକ, ଇଏ ହେଉଛନ୍ତି, ଆଙ୍କ ଘର ହେଉଛି ତିର୍ତ୍ତୋଲ। ଆଉ ଜଣେ ଅଛନ୍ତି ଶାନ୍ତିଲତା ଭୋଇ, ଯିଏକି ଏଇଟା ପୁରା ର୍ୟାକେଟଟା ଚଲାଉଥିଲେ ଏବଂ ଯିଏକି ଲୋକଙ୍କୁ ଫୋନ୍ କରିକି ଡାକୁଥିଲେ ବିଭିନ୍ନ କଷ୍ଟମରମାନଙ୍କୁ। ଆଗ ଯେଉଁ ଦୁଇ ଜଣ ନାଁ କହିଲି, ସେମାନେ କଷ୍ଟମର ହିସାବରେ ସେଠି ଆସିଥିଲେ। ଆଉ ଇଏ ଯେଉଁ ଶାନ୍ତିଲତା ଭୋଇ ଆଉ ତାଙ୍କ ସ୍ୱାମୀ ନବଘନ ଭୋଇ, ଏ ଦୁଇ ଜଣ ସେ ଘରଟାକୁ ଆଲାଉ କରିଥିଲେ ଏବଂ ନିଜେ ବିଜନେସ୍ ପର୍ପସ୍ରେ ସେ ଘରଟାକୁ ପ୍ରଷ୍ଟିଚ୍ୟୁସନ୍ ପାଇଁ ବ୍ୟବହାର କରିଥିଲେ। ତେଣୁ ଏ ଚାରି ଜଣଙ୍କୁ ଆମେ ଆଜି ଆରେଷ୍ଟ କରିଛୁ। ଭିକ୍ଟିମ୍ ଆମ ପାଖରେ ଅଛି ଆଉ ଭିକ୍ଟିମ୍ଙ୍କ ପରିବାରକୁ ଡାକିକି ଆମେ ତାକୁ ହସ୍ତାନ୍ତର କରିବୁ, ତାର ବୟାନ କଲା ପରେ, ରେକର୍ଡ଼ ଷ୍ଟେଟମେଣ୍ଟ ବୟାନ କଲା ପରେ। ତେଣୁ ଏ ଚାରି ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଆଗାମୀ ଦିନରେ ଜୋରଦାର ଏ ରେଡ୍ ଚାଲିବ। ଆଉ ତିର୍ତ୍ତୋଲବାସୀଙ୍କୁ ମୁଁ କହିବାକୁ ଚାହୁଁଛି, ଯଦି ଏମିତି କିଛି ଅନୈତିକ କାମ ତାଙ୍କ ଏରିଆରେ ଚାଲୁଛି, ଏଇଟା ସଭ୍ୟ ସମାଜ ପାଇଁ କେବେ ଗ୍ରହଣୀୟ ନୁହେଁ।
ପୁଲିସକେ ଖବର ଦିଅନ୍ତୁ, ପୁଲିସ ଆପଣଙ୍କ ସହିତ ଅଛି। ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ, ଏସବୁ କାର୍ଯ୍ୟକୁ ବନ୍ଦ କରିବୁ ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏଥିରେ ଆମେ ଦେଖୁଛୁ, ଯଦି ସେ ଘର ମାଲିକର ଇନଭଲଭମେଣ୍ଟ ଥିବ, ଆମେ ତାକୁ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରିବୁ ଏବଂ ତାକୁ ମଧ୍ୟ ଆରେଷ୍ଟ କରିବୁ। ଏଥିରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି କି ଆମେ ଯେଉଁ ଭିକ୍ଟିମ୍ ଆସିଥିଲା, ଆଜି କଷ୍ଟମର ହିସାବରେ ଆସିଥିଲା ଏଠିକି, ତାଙ୍କୁ ଆମେ ପଚାରିଲା ବେଳକୁ ସେମାନେ କହିଲେ କି ପ୍ରତି ଭିକ୍ଟିମ୍ ପାଇଁ, ଗୋଟେ କଷ୍ଟମର ପାଇଁ ସେ 700ରୁ 1000 ଟଙ୍କା ନିଅନ୍ତି। ଆଉ ତାଙ୍କ ପାଖରୁ ଆମେ ପାଇଛୁ, ଆମେ ତାର ଯେଉଁ ଗାଡ଼ିରେ ସେ ଆସିଥିଲା ସେ ସ୍କୁଟି ଜବତ ହେଇଛି, ମୋବାଇଲ ତିନିଟା ଜବତ ହେଇଛି, କ୍ୟାସ୍ 2050 ଟଙ୍କା ସିଜ୍ ହେଇଛି ଏବଂ କଣ୍ଡମ ଆମର ଛଅଟା କଣ୍ଡମ ସିଜ୍ ହେଇଛି ଆଉ ଅନ୍ୟାନ୍ୟ କିଛି ଜିନିଷ ସିଜ୍ ହେଇଛି, ଯେଉଁଟାକି ତାଙ୍କର ଲୁଗାପଟା ଆଉ କସ୍ମେଟିକ୍ସ ଆଉ ସବୁ କିଛି ଇନକ୍ରିମିନେଟିଂ ମେଟେରିଆଲ୍ସ ଅଛି, ଯାହା ଉପରେ ତଦନ୍ତ ଚାଲିଛି। ଏବଂ ସେ ଯେଉଁ ପରିବେଶ ଥିଲା, ସମ୍ପୂର୍ଣ୍ଣ ସେଠି ପ୍ରଷ୍ଟିଚ୍ୟୁସନ୍ ଚାଲିଥିଲା, ଗୋଟେ ବ୍ରଥେଲ୍ ଚାଲିଥିଲା ଆଉ ଯେଉଁଟା ଇଲିଗାଲ, ତା ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଏବେ ତଦନ୍ତ ଭାର ଜଣେ ଆଡ଼ିସନାଲ୍ ଇନ୍ସପେକ୍ଟରଙ୍କୁ ଦିଆହେଇଛି ଥାନାର ଏବଂ ସେ ତାଙ୍କର ପୁରା ଆମ ତତ୍ତ୍ୱାବଧାନରେ ତାର ତଦନ୍ତ ଚାଲିବ। ରଘୁନାଥ ତୁଡୁ, ଆଡ଼ିସନାଲ୍ ଆଇଆଇସି, ତିର୍ତ୍ତୋଲ PS। ତାଙ୍କର ଯେଉଁ ମୋବାଇଲ ଯେଉଁ ସିଜ୍ କରିଛୁ, ସେ ମୋବାଇଲରେ ବି କିଛି ଜିନିଷ ଆମେ ପାଇଛୁ ପ୍ରମାଣ, ଯେଉଁଟା ଭେରିଫିକେସନ୍ ସମୟରେ ମିଳିଛି। ଏମାନେ ଫୋନ୍ କରିକି କଷ୍ଟମରମାନଙ୍କୁ ଡକାଯାଏ, ସେମାନେ ଦୁଇ ଜଣ ଗଲା ପରେ ଆଉ ଦୁଇ ଜଣ ଆସନ୍ତି। ଏଇ ଟାଇପ୍ର ଝିଅମାନଙ୍କୁ ବି କଲ୍ କରି ଡକାଯାଏ, ଯେଉଁଠି ଝିଅ ଆସିବେ, କଷ୍ଟମର ଆଉ ଝିଅକୁ ସେଟିଂ କରାହେଇଛି। ଯେଉଁଦିନ ଯାହାକୁ ଯେଉଁ ଟାଇମ୍ରେ ଡକା ହେବ, ସେମାନେ ଆସି ପହଞ୍ଚନ୍ତି। ବହୁତ ପ୍ରମାଣ ମିଳିଛି। ଆମେ ଯେଉଁମାନଙ୍କ ମୋବାଇଲ ଆମେ ପାଇଛୁ, ସେମାନଙ୍କୁ ପରବର୍ତ୍ତୀ ତଦନ୍ତରେ ଆମେ ଭେରିଫାଏ କରିବୁ।
ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।